ବାଲେଶ୍ୱର ସହର ମଧ୍ୟରେ ଥିବା ମିର୍ଜା ପୋଖରୀ ଉତ୍ତର ପଟ ଦେଇ ଚୁନଭାଟି ଶ୍ରୀନିକ୍ସ କଲେଜ, KKS college old gate ସାମ୍ନାରୁ ମାଣିଖମ ରାଜବାଟୀ ଛକ, ମାଣିଖମ ସ୍କୁଲ, ଅଲନ୍ଦା କେନାଲ, ତଳସାହି ପ୍ରଭୃତି ଅଞ୍ଚଳକୁ ନେଇ 27 ନମ୍ବର ୱାର୍ଡ ଗଠିତ। ଆଉ ମାତ୍ର ଏକ ମାସ ମଧ୍ୟରେ ବାଲେଶ୍ୱର ପୌରପାଳିକାର ୱାର୍ଡ କାଉନସିଲରମାନଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଥିବା ବେଳେ କୋଣାର୍କ ଲାଇଭ୍ ୱାର୍ଡ ପରିକ୍ରମାରେ ଏଥର 27 ନମ୍ବର ୱାର୍ଡ। ଯାହା ଜଣାପଡ଼ିଛି, ଏହି ୱାର୍ଡ ପାଇଁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଖର୍ଚ୍ଚ କରାଯାଇ କାର୍ଯ୍ୟ ହୋଇଛି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆମେ ସେଠାକାର କାଉନସିଲରଙ୍କୁ ଭେଟି ତାଙ୍କ ୱାର୍ଡର 5 ବର୍ଷରେ ହୋଇଥିବା ବିକାଶ ସମ୍ବନ୍ଧରେ ଜାଣିବାକୁ ଚାହିଁବାରୁ ସେ ଆମକୁ ୱାର୍ଡର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ କହିବା ସହ କେବଳ ଦୁଇଟି ରାସ୍ତାକୁ ଛାଡ଼ିଦେଇ ଅନ୍ୟାନ୍ୟ କାର୍ଯ୍ୟ ଠିକ୍ଠାକ୍ ହୋଇଥିବା କହିଥିଲେ।
ବାଲେଶ୍ୱର ମ୍ୟୁନିସିପାଲିଟିରେ ଦୀର୍ଘ 5 ବର୍ଷ ଧରି, 4 ବର୍ଷ 11 ମାସ କାଳ ଆମକୁ ବିଜେଡ଼ିର ଚେୟାରମ୍ୟାନ୍ ଥିଲେ ମଧ୍ୟ ଏବଂ ବିଜେଡ଼ିର ଅଧିକାଂଶ କାଉନସିଲର ପ୍ରାୟ 27 ଜଣ ଥିଲେ ମଧ୍ୟ ଆମକୁ କେହି ମନା କରିନାହାନ୍ତି। ବିଶେଷ କରି ମୋ କଥା ମୁଁ କହୁଛି, କଂଗ୍ରେସର କାଉନସିଲର, ଅପୋଜିସନ୍ ଲିଡର ହିସାବରେ ମୁଁ ସେଠି କାମ କରୁଥିଲି। ସବୁଠୁ ବୋଧେ ବେଶୀ କାମ ମୋ ୱାର୍ଡ଼ରେ ମୁଁ କରିନେଇଛି ଆମର ଚେୟାରମ୍ୟାନଙ୍କ କଥା ଅନୁସାରେ ଏବଂ ମୋର ନିଜର ସେଠି ଉପସ୍ଥାପିତ କରିବା ୱାର୍ଡ଼ ବିଷୟରେ। ମୁଁ ଭାବୁଛି ବୋଧେ ମୋର ସବୁଠୁ ବେଶୀ ୱାର୍ଡ଼ର କାମ ହେଇଛି ଏବଂ ଭଲ କାମ ହେଇଛି, ବହୁ ଟଙ୍କାର କାମ ହେଇଛି, ପ୍ରାୟ 4 କୋଟିରୁ ଅଧିକ ଟଙ୍କାର କାମ ହେଇଛି ମୋ ୱାର୍ଡ଼ରେ। ଏଥିରେ କିଛି ପାତର ଅନ୍ତର କରିନାହାନ୍ତି। ଆମର ଯେ ଚେୟାରମ୍ୟାନ୍ ଅଛନ୍ତି ଆଲୋକ ସାହୁ, ଯେତେବେଳେ ଯେଉଁ କଥା ମୁଁ କହିଛି ସେ କଥା ମୋର କରିଦେଇଛନ୍ତି ଏବଂ ମୁଁ ନ୍ୟାଯ୍ୟ କଥା କୁହେ। ମ୍ୟୁନିସିପାଲିଟିର ଆଇନ ବିଷୟରେ ମୁଁ ଟିକେ ଜ୍ଞାନ ଅଛି ମୋର, ମୁଁ ସେ ବିଷୟ କୁହେ ଏବଂ ସେଥିପାଇଁ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଆମର ଚେୟାରମ୍ୟାନ୍ ମୋ କଥା ମାନିକି ଯେତିକି ଯାହା ହୁଏ କରନ୍ତି। ଆଉ ମୁଁ ଇଲିଗାଲ କଥା କେବେ ଆଣ୍ଡି ରିକ୍ୱେଷ୍ଟ କରିନାହିଁ ଏବଂ ସେଥିପାଇଁ ସେମାନେ ବହୁ ଟଙ୍କାର କାର୍ଯ୍ୟ ମୋତେ ଦେଇଛନ୍ତି ଏବଂ ଏ କାମ ମଧ୍ୟ ସୁରୁଖୁରୁରେ ଆମ ଗାଁରେ ହେଇଛି, କିଛି ଅସୁବିଧା ହେଇନାହିଁ। ମାଣିଖମ ରାସ୍ତା ଥରେ ପିଚ ରାସ୍ତା ହେଇଥିଲା। ବର୍ତ୍ତମାନ ଏଇ ଯେ ପାଣି ପାଇପ୍ ବାଲା, ଏଇ ଯେ ଦେଖୁଛନ୍ତି ଆପଣ ପାଣି ପାଇପ୍, ସେ ପାଣି ପାଇପ୍ ବାଲା ଖରାପ କରିଦେଇଛନ୍ତି। ଏବେ ତା ଟେଣ୍ଡର ହେଇଯାଇଛି। ଦୁର୍ଗା ପୂଜା ଆଗରୁ ଏପଟେ ଏବଂ ଆପଣ KKS college ରାସ୍ତା, ଏଇ ଦୁଇଟି ରାସ୍ତା ବଡ଼ ଖରାପ ହେଇଛି। ଏ ଦୁଇଟି ରାସ୍ତା ଏବେ ହେଇଯିବ, ପୂଜା ଆଗରୁ ହେଇଯିବ। 4 କୋଟି ଟଙ୍କା ଭିତରେ ବିଶେଷ କରିକି ଡ୍ରେନ୍ ହେଇଛି। ଆପଣ ଗୋଟେ ବଡ଼ ପୋଲ, ମିର୍ଜା ପୋଖରୀ ପାଖରେ ପୋଲ ଭାଙ୍ଗି ଯାଇଥିଲା ଫାଇଲିନ୍ ବେଳେ, ସେ ପୋଲଟି ହେଇଛି, ବଡ଼ ପୋଲ ହେଇଛି, ରାସ୍ତା ପିଚ ହେଇଛି ଏବଂ କଂକ୍ରିଟ ରାସ୍ତା ବେଶୀ ହେଇଛି। ପୁରା ତଳ ସାହିରୁ ଏଠି ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ହେଇଛି। ଦୁଇଟି ଅଙ୍ଗନବାଡ଼ି ହେଇଛି, ଆପଣଙ୍କର ଶୌଚାଳୟ ହେଇଛି। ଶୌଚାଳୟ ପ୍ରାୟ ହେଇଛି 150 ଖଣ୍ଡେ ଶୌଚାଳୟ ହେଇଛି, ଇଣ୍ଡିଭିଜୁଆଲ ଶୌଚାଳୟ ହେଇଛି, ଆଉ ସମଷ୍ଟିଗତ ଶୌଚାଳୟ ଚାରିଟି ପାଞ୍ଚଟି ହେଇଛି। ଏଇଭଳି କାର୍ଯ୍ୟକ୍ରମ ହେଇଛି। ବାର୍ଦ୍ଧକ୍ୟ ଭତ୍ତା ପ୍ରାୟ 250ରୁ ଅଧିକ ଲୋକଙ୍କୁ ମୁଁ ଦିଆ କରେଇଛି, ପାଇଛନ୍ତି, ସବୁ ଲୋକମାନେ ପାଇଛନ୍ତି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ପାଇଛନ୍ତି ଏବଂ NFBS ଯେଉଁଟା କହୁଛନ୍ତି କି ଯାହାଙ୍କର ସ୍ୱାମୀ ମରିଗଲା, ସେ ବାବଦରେ ପ୍ରାୟ 17 ଜଣଙ୍କୁ 20,000 କରିକି ଦିଆ କରେଇଛି। ଆଉ ହରିଶ୍ଚନ୍ଦ୍ର ଯୋଜନାରେ ପ୍ରାୟ ସବୁଠୁ ହାଏଷ୍ଟ ଟଙ୍କା ବାଲେଶ୍ୱର ମ୍ୟୁନିସିପାଲିଟି ଯେତିକି ଟଙ୍କା ଏଇ 27 ନମ୍ବର ୱାର୍ଡ଼ ହିଁ ପାଇଛି। ପାନୀୟ ପାଣିର ବ୍ୟବସ୍ଥା କିଛି ଅସୁବିଧା ହେଇନି, ସମସ୍ତେ ପର୍ଯ୍ୟାପ୍ତ ପରିମାଣରେ ବର୍ତ୍ତମାନ ସୁଦ୍ଧା ପାଣି ପାଉଛନ୍ତି। ଏ 5 ବର୍ଷ କାଳ ଗୋଟିଏ ଟିକେ ମଝିରେ ଖରାପ ହେଇଥିଲା, ଗୋଟିଏ ନୂଆ ବୋରିଂ ହେଇସାରିଲା ପରେ, ପାଣିକି ସଂଯୋଗ କରିସାରିଲା ପରେ ଏ ଗାଁର ଯେକୌଣସି ଲୋକକୁ ପଚାରିବେ, ସେ କହିବେ ଯେ ପାଣିର ଅସୁବିଧା ଆମର ନାହିଁ। ଆଲୁଅରେ ମଧ୍ୟ ସେଇ ଅବସ୍ଥା। ଆଜି ଆଲୁଅ ଜଳି ନାହିଁ, କଟିଯାଇଛି। କାଲି ଯାଇକି ମୁଁ ଖବର ଦେଇଛି, ମୋର ଲୋକ ଆସିଛନ୍ତି ମ୍ୟୁନିସିପାଲିଟିର, ଆସିକି ଆଲୁଅ ଜଳେଇକି ଯାଇଛନ୍ତି। ବର୍ତ୍ତମାନ ସବୁ ପୋଲ୍ ମାନଙ୍କରେ LED light ଲାଗୁଛି, ମୋର ମଧ୍ୟ ଲାଗିଗଲାଣି, ଆଉ ଅଳ୍ପ ବହୁତ ଅଛି, ଲାଗିବ। କିଛି ଅସୁବିଧା ନାହିଁ। ସଫେଇ କାର୍ଯ୍ୟର ଆମକୁ ମୋତେ ମିଳିଛି ନଅଟି ଲୋକ, ନଅଟି ଲୋକର ମୋର ଆଠଟି ସୁଇପର କାମ କରୁଛନ୍ତି, ଆଉ ଜଣେ ସୁଇପର ହିସାବରେ ସୁପରଭାଇଜର ରଖାଯାଇଛି, ସେ ସବୁ କାର୍ଯ୍ୟ ତଦାରଖ କରେ ଏବଂ ମୁଁ ତା ସହିତ ନିଜେ ସକାଳେ ସକାଳେ 6ରୁ 9 ପର୍ଯ୍ୟନ୍ତ ପ୍ରତି ମୋର ସେଇ ୱାର୍ଡ଼ଟିକୁ ମୁଁ ଘୁରିକି ଦେଖେ, ତଦାରଖ କରେ, କେଉଁଠି ପାଣି ଜମିଗଲା, କେଉଁଠି ସୁଇପର କାମ କଲାନି, କିଏ ସୁଇପର ଆସିଲାନି, କେଉଁଠି କୁକୁର ମରିଛି, ଏସବୁ କାମ ମୁଁ ନିଜେ ତଦାରଖ କରେ ଏବଂ ମୁଁ ଗୋଟେ ସୁପରଭାଇଜର ରଖିଛି। ଟୋଟାଲ ଲୋକ କାମ କରନ୍ତି ଏବଂ ପ୍ରତି ମାସରେ ଆମକୁ 20ଟା ମିଳିଛି ଗ୍ୟାଙ୍ଗ କୁଲି, ପ୍ରତି ମାସରେ ମୁଁ ଲଗାଏ 20ଟା, 22ଟା, 25ଟା ଲଗାଏ, ପୁଣି ତାର ମାସ ଆଡ଼ଜଷ୍ଟ ହେଇଯାଏ। ସବୁ କାମ ମୋ ମତରେ ମୁଁ କାଉନସିଲର ହେଲା ପାଖରୁ ଏ ଗାଁର କେହି ଲୋକ କହିବେ ନାହିଁ ଯେ କୌଣସି ଅସୁବିଧା ହେଇଛି। କିନ୍ତୁ ସମସ୍ତ ପ୍ରକାରେ ସୁଖ ଦୁଃଖରେ ମୁଁ ପହଞ୍ଚିଛି ଏବଂ ସବୁ କଥା ଶୁଣିଛି। ମୋର ମତରେ କେବଳ ଦୁଇଟି ଗୋଟିଏ କାମ ରହିଛି, ସେଇ ଯେ ଆମର ମେନ୍ ରାସ୍ତା ଯେଉଁଟା ଆପଣ ମୋତେ ପଚାରିଲେ, ମାଣିଖମର ମେନ୍ ରାସ୍ତା, KKS college ରାସ୍ତା, ଏଇ ରାସ୍ତାଟା ମୁଁ ଟିକେ କଂକ୍ରିଟ୍ କରିବା ରାସ୍ତା ରହିଲା। ଏଇ ପ୍ରପୋଜାଲ୍ ମଧ୍ୟ ମୁଁ ମାନ୍ୟବର ଆମର ଯିଏ ଅଛନ୍ତି ସାଂସଦ ରବି ଜେନା, ତାଙ୍କୁ ଦେଇଥିଲି, ସେ ମଧ୍ୟ ଆକ୍ସେପ୍ଟ କରିବେ ବୋଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି।
ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ୱାର୍ଡ ମଧ୍ୟରେ ଯୋଗାଇ ଦିଆଯାଇଥିବା ମୌଳିକ ସୁବିଧାଗୁଡ଼ିକ ମଧ୍ୟରୁ ରାସ୍ତା, ଡ୍ରେନ୍ ଓ ସଫେଇ କାର୍ଯ୍ୟକ୍ରମ ଠିକ୍ ଭାବରେ ହୋଇନଥିବା ପରିଲକ୍ଷିତ ହୋଇଥିଲା। ଯେଉଁ ଦୁଇଟି ରାସ୍ତାର କାମ ହୋଇପାରିନାହିଁ, ତାହା ବ୍ୟସ୍ତବହୁଳ ରାସ୍ତା ବାରବାଟୀ ଦେଇ ବାଲିଘାଟ ପଟକୁ ଏବଂ ମୋତିଗଞ୍ଜ ବଜାରକୁ ଯିବା ପାଇଁ ଲୋକମାନେ ବିଶେଷ କରି ଏହି ରାସ୍ତା ଉପରେ ନିର୍ଭର କରନ୍ତି। ମାତ୍ର ରାସ୍ତାର ଅବସ୍ଥା ଅତି ଶୋଚନୀୟ। ପାଇପ୍ ବିଛାଯିବା ପାଇଁ ରାସ୍ତା ପାର୍ଶ୍ୱ ଖୋଳାଯିବା ପରେ ତାକୁ ସଠିକ୍ ଢଙ୍ଗରେ ମରାମତି କରାଯାଇନଥିବାରୁ ରାସ୍ତାରେ କାଦୁଅ ଭର୍ତ୍ତି ହୋଇ ରହିଛି। ଏମିତିକି ସେହି ରାସ୍ତାର ଡ୍ରେନ୍ ଗୁଡ଼ିକ ମଧ୍ୟ ଠିକ୍ ଭାବରେ କାମ ହୋଇନାହିଁ। ରାସ୍ତା ମଝିରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇ ପାଣି ଜମି ରହିବା ଫଳରେ ଯାତାୟାତରେ ବହୁ ଅସୁବିଧା ସୃଷ୍ଟି ହେଉଛି। ଏହା ବ୍ୟତୀତ ଡଷ୍ଟବିନ୍ ଗୁଡ଼ିକ ଉପଯୁକ୍ତ ସ୍ଥାନରେ ନାହିଁ। ଯାହା ବି ରହିଛି, ସଫେଇ ମଧ୍ୟ ଠିକ୍ ଭାବରେ ହେଉନଥିବା ଅଞ୍ଚଳବାସୀମାନେ ମତ ଦେଇଥିଲେ।
ଏଠି 20 ବର୍ଷର ଆମେ ଏଇ ନାଲା ସାମ୍ନାର ଗୋଟେ ଗୁମଟି ପକେଇକି ଦୋକାନଟେ କରିଥିଲି। କାଉନସିଲର ପାଖକୁ ବାରମ୍ବାର ଆମେ ଯାଇକି କହୁଛୁ ଯେ ଡ୍ରେନ୍ଟା ସଫା କରିବା ପାଇଁ, ଡ୍ରେନ୍ ବି ସଫା ହେଉନି। ଏଇଠି ଅଳିଆ ପକାଇବା ପାଇଁ କୌଣସି ଜାଗା ନାହିଁ, ଡଷ୍ଟବିନ୍ ନାହିଁ। ଉପରନ୍ତ ଆମେ ବାରମ୍ବାର ଜଣାଇବା ସୁଦ୍ଧା ଆମକୁ ଅପରିଷ୍କାର, ଏଇଟା ଖାଇବା ଦୋକାନ, କିନ୍ତୁ ଆମେ କମ୍ପ୍ଲେନ୍ କଲେ ବି ଏମାନେ କେଉଁ ଶୁଣୁନାହାନ୍ତି ଆମ କଥା। ୱାର୍ଡ଼ର ଅସୁବିଧା ଏଇ ଡ୍ରେନ୍ ସଫା ହେଉନାହିଁ, କଲର ପାଣି ନାହିଁ, ରାସ୍ତା ଠିକ୍ ନାହିଁ। ସେମାନେ କହୁଛନ୍ତି ହଁ କରିଦେବା, ହଁ କରିଦେବା, ଏମିତି କରି କରିକି ତ ରହୁଛନ୍ତି। ଆଉ ଇଲେକ୍ସନ୍ ଟାଇମ୍ରେ ସମସ୍ତ ଦେଖା ଦିଅନ୍ତି, ଆଉ ତାପରେ ଦେଖା ନାହିଁ।
ୱାର୍ଡ ମଧ୍ୟରେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବାର ଅଞ୍ଚଳବାସୀମାନେ କହିଥିଲେ ଏବଂ ପରିଲକ୍ଷିତ ମଧ୍ୟ ହୋଇଥିଲା। ତେବେ ଯେଉଁ ଦୁଇଟି ରାସ୍ତା ହୋଇପାରିନି, ତାହାକୁ ଦୁର୍ଗାପୂଜା ପୂର୍ବରୁ ମରାମତିର ଆବଶ୍ୟକତା ରହିଛି। ଏତଦ୍ବ୍ୟତୀତ ୱାର୍ଡ ମଧ୍ୟରେ ଅଳ୍ପ କିଛି କାମ ବାକି ଥିବା ବେଳେ ବେଶୀ କିଛି ଅସୁବିଧା ନାହିଁ ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଥିଲେ।
ସମସ୍ୟା ଆଜ୍ଞା କହିଲେ ତ ସରିବନି। ଡଷ୍ଟବିନ୍ର ସମସ୍ୟା ବହୁତ ଅଛି, ଯେମିତିକି କୁଡ଼ା କଚରା ସବୁ ରାସ୍ତା ଉପରେ କାଣ୍ଡି ହେଉଛି। ଆମର ସେଠିକାର କାଉନସିଲରକୁ ମଧ୍ୟ ବହୁତ ଥର ଆମେ କମ୍ପ୍ଲେନ୍ ଦେଇଛୁ, ମ୍ୟୁନିସିପାଲିଟିରେ କମ୍ପ୍ଲେନ୍ ଦେଇଛୁ, କିନ୍ତୁ ସେ ବାବଦରେ କିଛି ହେଇନାହିଁ। କିଛି ଡଷ୍ଟବିନ୍ ଆସିଥିଲା ମଝିରେ, ଯେଉଁଟାକି ମେନ୍ ମେନ୍ ଜାଗାରେ ପଡ଼ିବା କଥା ପଡ଼ିନାହିଁ। କାହିଁକି ପଡ଼ିଲାନି ସେ ବିଷୟରେ ଆମେ କହିପାରିବୁନି। ରାସ୍ତା ଆଜ୍ଞା କିଛି ରାସ୍ତା ହେଇଛି, ଆଉ କିଛି ରାସ୍ତା ଅସମ୍ପୂର୍ଣ୍ଣ ଭାବରେ ରହିଛି। ରାସ୍ତାର ଅବସ୍ଥା କଥା ଆପଣମାନେ ସମସ୍ତେ ଜାଣୁଥିବେ, ମିଡ଼ିଆରେ ବାହାରୁଛି, ଆଉ ବିଭିନ୍ନ ଜାଗାରେ ସଂଗ୍ରାମ ମଧ୍ୟ କରାହେଉଛି ରାସ୍ତା ପାଇଁ। ଆଉ ସେ ରାସ୍ତା ଚାଲିଛି କାମ, ସେମିତି ମ୍ୟୁନିସିପାଲିଟିରେ ମଧ୍ୟ ଆମେ ଲେଖିକି ଦେଇଛୁ, ହବ ହବ କହୁଛନ୍ତି, ହେଇନାହିଁ। ପାନୀୟ ପାଣିରେ ଆଜ୍ଞା ସବୁ ଉଲ୍ଟା ପୁଲ୍ଟା କାମ କଲେ ଆମର ଏଠିକାର ମ୍ୟୁନିସିପାଲିଟିର କର୍ତ୍ତୃପକ୍ଷ। ପ୍ରଥମେ ରାସ୍ତା, ଯେଉଁ ରାସ୍ତାଟା କନଷ୍ଟ୍ରକ୍ସନ୍ କାମ ହେଲା, ସେଟାକୁ ପୁଣି ଖୋଳିଲେ, ପୁଣି ପାଇପ୍ ପକାଇଲେ, ପୁଣି ତିଆରି କଲେ। ମାନେ ଯେଉଁ ଖର୍ଚ୍ଚଟା ସବୁ ବହନ ହେଲା, ସବୁ ପବ୍ଲିକ୍ ଉପରେ ପଡ଼ିଲା। ସେ ଖର୍ଚ୍ଚଟା ଆମ ଉପରେ ପଡ଼ିଲା, ଆମରି ପଇସାରେ ସେ ଟ୍ୟାକ୍ସଟା ଆମରି ଉପରେ ଲାଗୁ ହେଲା।